ଷ୍ଟାର୍ଟ।
ହଁ। ଫାଟିଗଲା ମୁଣ୍ଡ।
ଭିଡ଼ିଓ। ଭାଇଙ୍କର ପୁରା ମୁଣ୍ଡ ଫାଟିଗଲା ଭିଡ଼ିଓ କରୁଥିଲା ବେଳେ। ଭାଇଙ୍କି ପଚାର, ଭାଇ ଭଲ ଲାଗୁଛି ତ?
ବ୍ଲଡ଼ ବାହାରିଲା ରେ, ବ୍ଲଡ଼।
ସାଙ୍ଗମାନେ ଦେଖିପାରୁଥିବେ, ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ମାନେ କହିବାକୁ ଗଲେ ପୁରା ସେଥିରେ ବି କିଛି କମ୍ ନାହିଁ। ମୁଣ୍ଡ ଫାଟିକି ଆମେ ଭିଡ଼ିଓ କରିବାକୁ ପୁରା ରେଡ଼ି ଅଛୁ।
ବାନ୍ଧିନି, ବାନ୍ଧିନି।
ସଙ୍କର ଭାଇ ତାଙ୍କୁ ମାନେ ଭିଡ଼ିଓରେ ଟିକେ ମାନେ ପେଲୁଥିଲେ, ହେଲେ ବହୁତ ଜୋରେ ମାଡ଼ ହେଇଗଲା।
ସବୁବେଳେ ଟାଇଟ୍ ହେଇଗଲେ ଗଲା। ଫାଉଡ଼ା ମାଡ଼ ହେଇଗଲା କହିବା।
ଫାଉଡ଼ା ଟିକେ ମାଡ଼ ହେଇଗଲା କିନ୍ତୁ ଜୋରିଆ, ଆଉ ଏ ବେଣ୍ଟ ଟିକେ ମାଡ଼ ହେଇଗଲା ଆଉ।
ଟିକେ ଫାଟିଛି, ଟିକେ କଣା ହେଇଛି।
ହଁ, ଟିକେ କଣ ହେଇଛି।
ଜଷ୍ଟ ଟିକେ ନା ଫାଟିଛି।
ଫୁଲି ହେଇଗଲା। ମୁଁ କହିଲି ଏଇଟା ବାଜିଗଲା।
ନା, ଏଇ ଗାଣ୍ଡିଟା ମାଡ଼।
ମୁଁ ଭାବିଲି ତ ଏଇଟା ବାଜିଲା ମାନେ ପୁରା।
ଏଇଟା ତ ପଇଲାନି କି ମୁଁ ତ ଭାଇ ସୁଟିଂ ଆସିଥିଲୁ ସବୁ ପିଲାମାନେ, ଆଉ ହଠାତ୍ ଗୋଟେ ଏମିତି ହେଇଯିବ ବୋଲି ଜାଣିନଥିଲି। ଗୋଟେ ସୁଟିଂଟା, ଗୋଟେ ସିନ୍ ଚାଲିଥିଲା, ସେ ସିନ୍ଟା ବି ଦେଖେଇବି, ବିହାଇଣ୍ଡ ସିନ୍ଟା ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ମୁଣ୍ଡଟା କେମିତି ହେଲା। ଫାଉଡ଼ାଟା ହାତରୁ ଖସିଗଲା, ମୋରି ହାତରୁ ଖସିକି ନିଜ ହାତରୁ ନିଜେ ବାଜିଲା ଫାଉଡ଼ାଟା। ସୁଟିଂଟା ଚାଲିଥିଲା। ଆଉ ସୁଟିଂ କରିବା ଏତେ ସହଜ କଥା ନୁହଁ, ଆପଣମାନେ ତ ଜାଣିଥିବେ, ସୁଟିଂ କରିବା ବହୁତ କଷ୍ଟ ଲାଗେ। କେତେ ଜୋରିଆ ଫୁଲି ଯାଇଛି ଭାଇର, ଦେଖିପାରୁଥିବେ। ଆଉ ସୁଟିଂ କରିବା ଖାଲି ମାନେ ସମସ୍ତେ ଭାବୁଥିବେ ସହଜ କଥା। ଆଉ ଦେଖିପାରୁଥିବେ କେମିତି ଲାଗୁଥିବ ମୋତେ। ଆଉ କିଏ ଜାଣିନାହାନ୍ତି, ବରଫ ପାଇଁ ପଠେଇଛି, ବରଫ ଆଣିଲେ ମରା ହବ।
ଯେତିକି ଭାବୁଛନ୍ତି ମାନେ ପଛର ରହସ୍ୟ କାରଣ ଆପଣମାନେ କେହି ଜାଣିନାହାନ୍ତି। ଭିଡ଼ିଓ କରିବା ପାଇଁ କିଛି ମାନେ କିଛି ବି ହେଇପାରେ। ମାନେ ଆଜି ମୁଣ୍ଡ ଫାଟିଛି, କାଲି ହାତ ବି କଟିପାରେ। ସେତେ ଭିଡ଼ିଓ ଉପରେ କିଛି କହିହବନି। ଆମେ ଭାବି
ଏଟା ଜାଣିନଥିଲୁ ଫାଟିବ ବୋଲି, କିନ୍ତୁ ଅଜାଣତରେ ହେଇଛି ଏଟା, କିଛି ଅସୁବିଧା ନାହିଁ, ବାସ୍ କମିଯିବ।
କରାଇନି ଏଇଟା।
ଆପଣ ଦେଖୁଥିବେ, ଭିଡ଼ିଓ କଲେ ବି ଏମିତି ହୁଏ। ମାନେ ଗୋଟେ କମେଡ଼ି ଭିଡ଼ିଓ ଚାଲିଥିଲା, ଆମେ ହେଇଥିଲୁ ମାନେ ଶେଷ ପୁରା ଭିଡ଼ିଓ ଶେଷ ଲାଷ୍ଟ ସିନ୍, ହାତରୁ ଖସିଗଲା ଫାଉଡ଼ାଟା, ମୋ ଓଲଟି ମାନେ ଛିଟିକି ମୋରି ମୁଣ୍ଡରେ ବାଜି ଯାଇଛି।
ଲାଷ୍ଟ ସିନ୍।
କାହାର କିଛି ଦୋଷ ନାହିଁ ଏଥିରେ। ଦେଖିପାରୁଥିବେ ପୁରା ଦେହ ମୁଣ୍ଡ ଓଦା ହେଇଛି। ଆଉ ଭାଇ ଭିଡ଼ିଓ କଲେ ଏମିତି ସବୁ ଜିନିଷ ସହିବାକୁ ପଡ଼ିବ, କାହିଁକି ନା ସବୁଥିରେ କଷ୍ଟ ଅଛି, କଷ୍ଟ ନହେଲେ କିଛି ହେବନି। ଏଇଠି ଜୋର ଟିକେ ଫାଟିଯିବ, ଦେଖିଲୁ କଣାଟା କେତେ ଜୋର ହେଇଛି ନା ଉପର ଚମଡ଼ାଟା
କଣାଟା ବେଶୀ ଜୋରେ, ସେଇଥିପାଇଁ ମୁଁ କହୁଛି। ମାନେ କ'ଣ ଇଞ୍ଜେକ୍ସନ୍ ମାନେ କ'ଣ ପୁରା ମାନେ ସେ ଝିଅ ନଖ ଗୋଟେ ଗେରେଇ ଦେଇଛି, ମାନେ ବ୍ଲେଡ୍ ମାରିଲା ଭଳିଆ ଦେଖାଯାଉଛି ସେ ଜାଗାଟା। ତମ ମାନେ ଫୋନ୍ରେ ଦେଖାଯାଉଛି ଏମିତି, କିନ୍ତୁ ଝିଅ ସେ ଗେରେଇ ହେଇଛି।
ଦେଖି, ଫ୍ରିଜ ଭିତରେ ନାହିଁ। ଆଉ କାହାର ଅଛି କିଛି? କିଏ କହିଲା ତତେ? ଆରେ ଥଣ୍ଡା ଜିନିଷ କଣ ଥିବ ଆଣୁନୁ। ଭାଇ ଆଇସି ମିଳୁନି ଠିକ ଟାଇମରେ, ମାଡ଼ ହେଇଛି ଏତେ ଜୋରେ। ଭାଇ ବରଫ ଆଇଛି ଏଠି, ଘଷା ହବ ମୁଣ୍ଡରେ। ମୁଣ୍ଡଟା ପୁରା ଜୋରେ ଦେଖିପାରୁଥିବେ ଫୁଲି ଯାଇଛି ବୋଉ ପୁରା। ସାବନ
ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ଫୁଲୁଛି। ସେଥିପାଇଁ ବରଫ ଟିକେ ଆଣିଲେ ମୁଣ୍ଡରେ ମାରିବାକୁ।
ବରଫଟା ଖାଲିରେ ମାରିବା ଭଲ ନୁହଁ।
ପିମ୍ପୁଡ଼ି ନେଲ ଏଠିକି ଆସ।
ଗୋଟେ ଗାମୁଛାରେ ବରଫ ଗୋଳିଆ ହେଲା। କାଇଁ?
ସଙ୍କର ଭାଇ ବରଫ ଆଣିବାକୁ ଯାଇଥିଲା ଘରକୁ।
କଣ କରିବା, ମୋର ସବୁ ଭୁଲ ପେଲିଦେଲି, ପେଲି ଫୁଲ ପେଲିଦେଲି ବହୁତ ଜୋରେ ଆଉ।
ଏଟା ଜାଣିକି କରାହେଇନି, ଏଟା ଅଜାଣତରେ ହେଇଛି ଆଉ।
ନା, ମୋ ହାତରୁ ଖସିଗଲା, ବାଜିଗଲା। ଭିଡ଼ିଓ ହେଲେ ସେମିତି ହବ।
ଆଣୁନୁ ଖାଇବା।
ମାଆଙ୍କ ଆଶୀର୍ବାଦ ଅଛି, କିଛି ହବନି। କଣ ହେଇଛି? କିଛି
ଆଣୁନୁ।
ମା ଏଇଠି ବସିଛନ୍ତି, ମାଙ୍କୁ ଦେଖିପାରୁଥିବେ, ଏଇଠି ବସିଛନ୍ତି। ଏଠି ପିମ୍ପୁଡ଼ି ଅଛି।
ମାରିଦେଲେ କମିଯିବ।
ପୁରା ଅଜୁବା ଭଳିଆ ହେଇଛି କେସିଂ ବାହାରିଲା ବେଳେ।
କେତେ ଜୋରେ ମାଡ଼ ଲାଗି, ମୁଁ ହାତ ଦେଇଦେଲି ସାଙ୍ଗେ ସାଙ୍ଗେ ସେ ଫୁଲିଲା।
ସାଉଣ୍ଡ ଏମିତି ହେଲା, ଇଏ କହିଲା ବୋଉ ଧରିଗଲା।
ସାଙ୍ଗେ ସାଙ୍ଗେ ହାତ ମୁଁ ସାଙ୍ଗେ ସାଙ୍ଗେ ନା, ମାଡ଼ ହେଲା ଢୋ କିନା ମୋର ଏମିତି ଗେଟା ହେଇଗଲା ପୁରା, ମୁଣ୍ଡଟା ଗେଟା ହେଇଗଲା, ମୁଁ ଦେଖିଲି ନା।
ମୁଁ ଜାଣିଛି, ମୁଁ ମିଛ କଥା କହିଲା ମତେ। ନାଇଁ, ଚିପି ଦେଲେ ବୋଲି, ନହେଲେ ଆହୁରି ବୋଲେ ଫୁଲି।
ସେ ଫୁଲି କେଡ଼େ ବଡ଼ ହେଇଜାଣନ୍ତା।
ହଁ, ଖାଲିଟା ଖୋଲି ଗୋଟେ କରୁନ ସେ ତ ଦେଲା ତ ଆଉ କଣ
ଭଲ ନା ଏତେ ଆଣିଲେ ଭଲ, ଗୋଟେ ଦିଟା ଆଣିଲେ ସେ ମେଲ୍ଟ ହେଇଯାଇଥାନ୍ତା।
କିନ୍ତୁ ଏଟା ଆକ୍ଚୁଆଲି ନୁହଁ, ଆମେ ସୁଟିଂ ନୁହଁ, କୋଉଠି କୋଉଠି ମାଡ଼ ହେଇଗଲା, କଣ ହେଲା, ରଖିବା କଥା ଏମିତି କରିବା କଥା।
ଆମର ସେମିତିଆ କଣ ସୁଟିଂ, ଏମିତିଆ କଣ ଫୋପଡ଼ା ଫୋପଡ଼ି ଅଛି ନା କଣ କୋଉଠି? ଏଇଟା ଟ୍ରାଏଲ ହଉଥିଲା, ହେଲା ଆଉ ହବ ଆଗକୁ।
କୋଉଠି ଗୋଟେ ଯାଉଥିବ, ଗୋଟେ ମାଡ଼ ହେଇଗଲା, ଷ୍ଟାଣ୍ଡ ମାରିବ, ମାଡ଼ ହେଇଗଲା ନା ରେ। କିନ୍ତୁ ଆକ୍ଚୁଆଲି ଆମେ ଗୋଟେ ଯୋଉ ଆୟୁଷ ଟ୍ରେ ରଖିବା କଥା ନା।
ରଖିବା।
ଗୋଟେ ଆୟୁଷ ଟ୍ରେ କିଣିଦବା କଥା, ସେ ଯୋଉ ଏଠି।
ଏଟା ଯୋଉ ଆଇସ୍ ଭଳିଆ।
ଏଇ ଯୋଉ ଆଉଛି ଯୋଉ 3 ଇଞ୍ଚ 4 ଇଞ୍ଚର।
ହବ।
ହଁ, 3-4 ଇଞ୍ଚର ଆଉଛି ବା।
ଘରେ କ'ଣ କହିଲୁ ଯାଇକି?
ଆଁ?
ଘରେ ଯାଇ କ'ଣ କହିଲୁ?
କହିଲୁ ମୋ ଗୋଡ଼ ମାଡ଼ ହେଲା।
ତୁ କାଇଁ ଗୋଡ଼ ମାଡ଼ ହେଲା କହୁଛୁ?
ଆସି ତ କହିଗଲେ ବରଫ ନେଇକି କ'ଣ କରିବୁ?
ମୁଣ୍ଡ
ସେ ଯଦି କହିବେ, ସେ ଦେଖିବେ।
ମୁଣ୍ଡ ମାଡ଼ ହେଇଗଲା, ମୁଣ୍ଡ।
ନାଇଁ, ସେ ଯଦି ଦେଖିବେ କହିବେ।
ନାଇଁ, ମୋ ଗୋଡ଼ କହିଛି, ମୁଁ ନିଲୁଆ କଥା କହିନି। ମୁଁ ନିଲୁଆ କଥା କହିନି, ମୁଁ ମୋ ଗୋଡ଼ ମାଡ଼ ହେଲା, ମୁଁ ପଡ଼ିଗଲି।
ତୋ ଗୋଡ଼ ନା ଗଲେ ଘରେ ଦେଖିବେନି।
ନାଇଁ, ଦରଜ ଯଦି ନ କମିବ ତାହେଲେ ଟିଟି ଗୋଟେ ଦେଲେ ଭଲ ହେଇଯିବ।
ଦର୍ଜ କ'ଣ ମାଡ଼ଟା ତ ହେଇଛି।
ମାଡ଼ ଆଉ ଲୁହା ଜିନିଷ ଆସିଥାନ୍ତା ତାହେଲେ।
ଫାଟି ଦେଖିଲୁ।
ନାଇଁ, ଲୁହା ଜିନିଷ ଆସିଥିଲା, ଏଇଟା ମନେ ରଖିଥା। ଲୁହା ଜିନିଷ କିଛି ବାଜିଲେ।